ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ବହୁତ ହି ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ଫୁଲକୋବିର ରେସିପି। ଆଉ ସେଇଟାକୁ ଆମେ କେମିତି ଗୋଟେ ଅଲଗା ପ୍ରୋସେସ୍ରେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଫୁଲକୋବି ଆଉ ଆଳୁକୁ ଏମିତିକା ଆଳୁକୁ ଲମ୍ବା ଲମ୍ବା କରି କାଟିଛି। ତ ତାକୁ ପ୍ରଥମେ ଅଏଲ୍ ନେଇକି ଫ୍ରାଏ କରିଦେବା। ଏଠି କଢ଼େଇ ମୋର ଗରମ ହେଇଗଲାଣି ଆଉ ମୁଁ ଅଏଲ୍ କିଛି ନେଇଯାଇଛି। ସେଥିରେ ଆମେ ପ୍ରଥମେ ଗୋବି ଆଉ ଆଳୁକୁ ଫ୍ରାଏ କରିଦେବା। ଆଡ଼୍ କରିଦେବା ଆଳୁ ଆଉ ଗୋବି। ୟାକୁ ଏଥିରେ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲସେ ଫ୍ରାଏ କରିଦେବା। ଆପଣ ତାକୁ କଭର୍ କରିବା କିଛି ଦରକାର ନାହିଁ, ଏମିତିକା ଟିକେ ହାଇ ଫ୍ଲେମ୍ରେ ଦେଲେ ସେ ହେଇଯିବ ଆପେ ଆପେ। ତାପରେ ଏଇ ସୋରିଷ ମସଲାରେ ମୁଁ ଆଜି ବନେଇବି। ତ ସୋରିଷ ନେଇଛି ମୁଁ ସେଥିରେ, ତା ସାଙ୍ଗରେ ଜିରା କିଛି ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ରସୁଣ ନେଇଛି। ୟାକୁ ବ୍ଲେଣ୍ଡ କରିକି ରଖିଛି। ଏଇ ମସଲାରେ ହିଁ ଆମେ ଗୋବି ବନେଇବା ଆଜି। ଏଇଠି ଦେଖନ୍ତୁ, ଗୋବି ଆଳୁ ମୋର ଭଲସେ ଫ୍ରାଏ ହେଇଯାଇଛି। ୟାକୁ ବାହାର କରିଦେବି। ଏଇ କଢ଼େଇରେ ହିଁ ବନେଇ ନେବା। ତ ଏଥିରେ ମୁଁ ଅଏଲ୍ କିଛି ଆଡ଼୍ କରିଦେଇଛି ଆଉ ସେଥିରେ ଆମେ ପ୍ରଥମେ ଜିରା ଟିକେ ଆଡ଼୍ କରିଦେବା ଆଉ ତେଜପତ୍ର ଟିକେ ଆଡ଼୍ କରିବା ଆଉ ସେଥିରେ ଯେଉଁ କାଟିକି ରଖିଛି ପିଆଜ, ସେ ପିଆଜକୁ ଆଡ଼୍ କରିଦେବା। ଆଉ ଏଇ ପିଆଜକୁ ଭଲସେ ଫ୍ରାଏ କରିଦେବା। ଟିକେ ସଲ୍ଟ ଆଡ଼୍ କରିକି ଫ୍ରାଏ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯେଉଁ ମସଲା ବନେଇକି ରଖିଛେ, ସେଇଟା ଆଡ଼୍ କରିଦେବା। ଏଠି ପିଆଜ ଭଲସେ ହେଇଗଲାଣି। ତ ଯେଉଁ ମସଲା ବନେଇକି ରଖିଥିଲେ ସୋରିଷ ମସଲା, ସେଇଟା ଆଡ଼୍ କରିଦେବା। ଆଉ ସୋରିଷ ମସଲା ପିଆଜକୁ ଭଲସେ ଟିକେ କଷିଦେବା। ଆଉ ସେଥିରେ ଏଇ ମସଲାରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା। ଯେମିତିକି ଅଏଲ୍ ବାହାରକୁ ଆସିଯିବ, ସେତିକି ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଅଏଲ୍ ବାହାରକୁ ଆସିଗଲାଣି। ଆମେ ଏଇ ସମୟରେ ଟମାଟୋ କାଟିକି ରଖିଛି, ସେଇଟା ଆଡ଼୍ କରିଦେବା। ଆଉ ଟମାଟୋକୁ ପୁଣି ଏଇ ମସଲା ସହିତ ମିଶାଇକି ମାସ୍ ହେଲା ପର୍ଯ୍ୟନ୍ତ ଭଲସେ କଷିଦେବା। ଏଠି ଦେଖନ୍ତୁ, ମସଲା ପୁରା ପ୍ରିପେୟାର ହେଇଗଲାଣି। ଆମେ ଏବେ ଯେଉଁ କୋବିକୁ ଫ୍ରାଏ କରିକି ରଖିଛୁ, ଗୋବି ଆଉ ଆଳୁକୁ, ସେଇଟା ଆମେ ମିକ୍ସ କରିଦେବା ୟା ସହିତ। ଗୋବିକୁ ମସଲା ସହିତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଶାଇଦେବା, ଯେଉଁଟାକି ମସଲା ସବୁ ତା ଭିତରକୁ ଯିବ। ତାପରେ ମୁଁ ଗରମ ପାଣି କରିକି ରଖିଛି। ଆପଣଙ୍କୁ ଯେଉଁ ଅନୁସାରେ ଗ୍ରେଭି ଦରକାର, ସେ ଅନୁସାରେ ପାଣି ଆମେ କିଛି ଆଡ଼୍ କରିଦେବା। ଏ ପାଣି ଆଡ଼୍ କରିକି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏଠି ଦେଖନ୍ତୁ, ଫୁଟି ଯାଇଛି ତରକାରୀ ପୁରା। ତ ଆମେ ଟିକେ ଧନିଆ ପତ୍ର ଉପରେ ଆଡ଼୍ କରିଦେବା। ଏଇଟା ବହୁତ ହି ଟେଷ୍ଟି ଲାଗିବ ଆଉ ଗୋଟେ ମାନେ ନିଆରା ରେସିପିଟା। ଆମେ ସବୁବେଳେ ଅଦା, ରସୁଣ, ପିଆଜ ଦେଇକି କରିଥାଉ, କିନ୍ତୁ ଏଇଟା ସୋରିଷ ମସଲା ଦେଇକି ଆପଣ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।